ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. Video ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୋର 11 ନମ୍ବର ଦିନ। 11 ନମ୍ବର ଦିନରେ କାମ କ'ଣ ଅଛି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ବର୍ତ୍ତମାନ ଲିଟର ଘଣ୍ଟା ହେଉଛି, ଆପଣମାନେ ଦେଖିପାରୁଥିବେ। ସକାଳର ମୁଖ୍ୟତଃ କାମ ଆମର। ସର୍ବପ୍ରଥମେ ଆମେ ଫାର୍ମକୁ ପଶିବୁ ତ ପ୍ରଥମେ ଲିଟରଟାକୁ ଘାଣ୍ଟି ଦେବୁ। ହାଲକା ହାଲକା ପବନ ଦେଉଛି ମଧ୍ୟ, ଆପଣ ଦେଖିପାରୁଥିବେ। ସବୁବେଳେ ଆପଣ ଗୋଟେ ଜିନିଷକୁ ଧ୍ୟାନ ଦେବେ, ଫିଡ଼ର ଡ୍ରିଙ୍କର ଆପଣ ଯେତିକି ଲାଗିବା କଥା ସେତିକି ଲଗାଇବେ, ନହେଲେ ଚିକ୍ସ ଛୋଟ ବଡ଼ ରହିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଡ୍ରିଙ୍କର ଗୁଡ଼ା ଯେଉଁଗୁଡ଼ା ମଇଳା ହେଇଥିଲା, ତଳେ ଟିକେ ଟିକେ ଶିଉଳି ହେଇଯାଇଛି ମାନୁଆଲ୍ ଡ୍ରିଙ୍କର ଗୁଡ଼ା, ଆମେ ତାକୁ ଭଲସେ ମାଜି ଦେଉଛୁ। ଅଟୋ ଡ୍ରିଙ୍କରରୁ ତ ବର୍ତ୍ତମାନ ଚିକ୍ସ ପାଣି ପିଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଅଟୋ ଡ୍ରିଙ୍କର, ମାନୁଆଲ୍ ଡ୍ରିଙ୍କର ଆମର ସବୁ ଲାଗିଛି। ଫ୍ୟାନ୍ କେଉଁପରି ଭାବରେ ବୁଲୁଛି ଦେଖନ୍ତୁ। ପବନ ବହୁତ ଜୋର ଦେଉଛି, ସେଥିପାଇଁ ଫ୍ୟାନ୍ ବୁଲୁଛି। ମାନୁଆଲ୍ ଡ୍ରିଙ୍କର ସାଙ୍ଗରେ ଚିକ୍ସ ଛୋଟବେଳୁ ଆଟାଚ୍ ହେଇକି ଅଛନ୍ତି, ସେଥିପାଇଁ ମାନୁଆଲ୍ ଡ୍ରିଙ୍କରରୁ ଜଲ୍ଦି ଜଲ୍ଦି ପାଣି ପିଇ ଦେଉଛନ୍ତି, ସରେଇ ଦେଉଛନ୍ତି। ବର୍ତ୍ତମାନ ତ ଆମର ମାନୁଆଲ୍ ଡ୍ରିଙ୍କର ଏଥିପାଇଁ ଲାଗିଛି, କାରଣ ଅଟୋ ଡ୍ରିଙ୍କର କମିଯାଉଛି, କମ୍ ଜାଗାରେ କୁକୁଡ଼ା ଅଛନ୍ତି। ସେଥିପାଇଁ ଯେତିକି ଆବଶ୍ୟକତା, ଆମେ 50ଟା ହିସାବରେ ଅଟୋ ଡ୍ରିଙ୍କର ଏବଂ ମାନୁଆଲ୍ ଡ୍ରିଙ୍କର ଲଗେଇଛୁ। ବହୁତ ଆକ୍ଟିଭ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମର ଦାନା ଦିଆଯିବ। ଆଉ ସେ ଡେଭଲପର ଦାନା ଲାଗିବ, ଯେଉଁଟା ସେକେଣ୍ଡ ଦାନା। ସନ୍ଧ୍ୟାରେ ଆମର ମେଡ଼ିସିନ କିଛି ଦିଆଯିବନି ଆଜି। ବର୍ତ୍ତମାନ ଦେଖନ୍ତୁ, ଡ୍ରିଙ୍କର ଗୁଡ଼ା ଯେଉଁ ମଇଳା ହେଇଯାଇଛି, ବର୍ତ୍ତମାନ ଡ୍ରିଙ୍କର ଗୁଡ଼ା ସଫା ହେଉଛି। ସବୁ ଫିଡ଼ରରେ ବର୍ତ୍ତମାନ ଦାନା ଦିଆ ହେଇଗଲା। ଦେଇଦିଅ ବି କମ୍ପ୍ଲେକ୍ସ। ଆଜି ଦିନରେ ତ କ'ଣ କାମ ଥିଲା, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ମୁଁ ଆଜି ଆପଣମାନଙ୍କୁ କହିଲି କୌଣସି ମେଡ଼ିସିନ ଦିଆଯିବ ନାହିଁ, କିନ୍ତୁ ଗୋଟେ ଗୋଟେ ଚିକ୍ସ ନୋଉଟି ପଡ଼ୁଛନ୍ତି, ଛୋଟା ବାହାରୁଛନ୍ତି, ସେଥିପାଇଁ ଆମେ ବି କମ୍ପ୍ଲେକ୍ସ ଦେଲୁ ଆଜି ସନ୍ଧ୍ୟାରେ। ବି କମ୍ପ୍ଲେକ୍ସ ଦେଲେ ଗୋଡ଼ ଗୁଡ଼ା ଷ୍ଟ୍ରଙ୍ଗ ହେବ, ସେଥିପାଇଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହୁଛି ଆଜ୍ଞା,